ଛାତ୍ର ପେଟରୁ ବାହାରିଲା ଶତାଧିକ ଜେଲି ସଦୃଶ ସିଷ୍ଟ। କୋରାପୁଟ ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳର 14 ବର୍ଷର ଛାତ୍ର ଅମରେଶ ସାହୁଙ୍କୁ କିଛି ଦିନ ଧରି ପେଟ ବଥା ହେଉଥିଲା। ପେଟର କିଛି ଅଂଶ ଫୁଲି ରହିବାରୁ ତାଙ୍କୁ ପରିବାର ଲୋକେ କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ଅଲ୍ଟ୍ରାସାଉଣ୍ଡ ପରେ ପେଟରେ ସିଷ୍ଟ ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଡାକ୍ତର ଅପରେସନ କରି ଅମରେଶଙ୍କ ପେଟରୁ ସିଷ୍ଟ ବାହାର କରିଥିଲେ। ଏହି ଅସ୍ତ୍ରୋପଚାର ଶଲ୍ୟ ବିଭାଗର ପ୍ରଫେସର ଜଗଦାନନ୍ଦ ମିଶ୍ର ଏବଂ ଡାକ୍ତର ଆଇଗୋପାଳ କରିଥିଲେ। କୁକୁର ସଂସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପେ ବୋଲି ଡାକ୍ତର କହିଛନ୍ତି।
ଅମରେଶ କୁମାର ସାହୁ ଟିକିରିର, ତାଙ୍କର ହାଇଡାଟିଡ୍ ସିଷ୍ଟ ହେଇଥିଲା। ହାଇଡାଟିଡ୍ ସିଷ୍ଟ ଗୋଟେ ରୋଗ ଯେଉଁଟାକି କୁକୁରମାନଙ୍କ ଦ୍ୱାରା, ସେଟା କୁକୁରମାନଙ୍କ ଠାରୁ ସେଟା ମଣିଷକୁ ଆସିଥାଏ। ଯେଉଁମାନେ କୁକୁରଙ୍କ ସଂସ୍ପର୍ଶରେ ବେଶୀ ଆସନ୍ତି, ସେଇଠୁ ସେ ରୋଗଟି ମଣିଷକୁ ଆସେ। ସକ୍ସେସଫୁଲି ଅପରେସନ୍ ହେଇଛି, ପେସେଣ୍ଟ ଭଲ ଅଛି। ସେ ସିଷ୍ଟ ଗୁଡ଼ିକ ଆମେ ସବୁ କାଢ଼ି ଦେଇଛୁ।
ରାତି 12ଟା ଘଣ୍ଟେ ହେଲେ ପେଟ ଟିକେ କାଟୁଛି ବୋଲ। ବେଳେବେଳେ ରାତି 12ଟା ଘଣ୍ଟେରୁ ସକାଳ 6ଟା ପର୍ଯ୍ୟନ୍ତ ଶୋଇବାର ନାହିଁ, ଘରେ ସେମିତି ହେଇକି ରହୁଥିଲା। ଆମର ଏ ମେଡ଼ିକାଲ କଲେଜର ସମସ୍ତେ ଡାକ୍ତରମାନଙ୍କୁ, ନର୍ସ ଷ୍ଟାଫ୍ ଯାହା ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ପୁଅଟା ଭଲ ହେଇଯାଇଛି ଅଛି।